ନମସ୍କାର, ମୁଁ ବାଳକୃଷ୍ଣ ଖୁଣ୍ଟିଆ। ଆଜି କେବଳ ଆପଣଙ୍କ ପାଇଁ ଆଣିଦେଇଛି ଏ ଭିଡ଼ିଓରେ ଦଶମିକର ଯୋଗ ବିୟୋଗ। I request you, please don't skip the video. ଆପଣ ଏହି ସ୍କିପ୍ କରି ବିଲକୁଲ ବି ବୁଝିପାରିବେନି। ଏଇ ଛୋଟ ଭିଡ଼ିଓରେ ଆପଣଙ୍କୁ ମୁଁ ବହୁତ କିଛି ଶିଖେଇବି। ଏଠାରେ ମୁଁ ଗୋଟେ ପ୍ରଶ୍ନ ନେଇଛି, 7.867 ମିଶାଣ 8.9706। ଏଇଟା ଆମେ କିପରି ଯୋଗ କରିବା? ଆମେ ସାଧାରଣ ଯୋଗ ସବୁ ଜାଣିଛେ। ଏଇଟାକୁ ମଧ୍ୟ ସେହିପରି ଆମେ ସ୍ଥାନୀୟ ମାନ ଅନୁସାରେ ସଜେଇକି ଲେଖି ଯୋଗ କରିବା। ପ୍ରଥମେ ଏଠାରେ କଣ ରହିବ? ଦଶକ, ଏକକ, ଦଶମିକ ବିନ୍ଦୁ। ତାପରେ ଏଠାରେ କଣ? ଦଶାଂଶ। ଆମେ ଏ ଘରକୁ ଦଶାଂଶ ବୋଲି କହିବା, ଏଇଟାକୁ ଶତାଂଶ କହିବା, ଏଇଟାକୁ ସହସ୍ରାଂଶ ବୋଲି କହିବା। ଶତାଂଶ, ସହସ୍ରାଂଶ। ଏଠାରେ ଯେହେତୁ ଚାରୋଟି ଅଛି, ଏଇଟାକୁ ଆମେ ଅୟୁତାଂଶ ବୋଲି କହିବା। ବର୍ତ୍ତମାନ ଆମେ ଏହାକୁ ସଜେଇ ଲେଖିବା। ପ୍ରଥମେ କଣ ଦେଇଛି? 7.867। ଦଶମିକରେ ଠିକ ବାମ ପଟେ ଯିଏ ଅଛି, ସିଏ ହେଉଛି ଏକକ ଘର। ଏକ ଘର ଆମେ 7 ଲେଖିବା। ଦଶମିକ 867। 8 ହେଉଛି ଦଶାଂଶ, 6 ହେଉଛି ଶତାଂଶ, 7 ହେଉଛି ସହସ୍ରାଂଶ। ଏପଟେ କିଛି ନାହିଁ, ମାନେ କଣ ଅଛି? ଶୂନ। ଏପଟେ ଶୂନର ମୂଲ୍ୟ କିଛି ନାହିଁ, କିନ୍ତୁ ଏହି ସଂଖ୍ୟାର ମଝିରେ ଶୂନର ମୂଲ୍ୟ ଅଛି। ଏଠାରେ ସେହିପରି ଏକକ ଅଙ୍କରେ ଅଛି 8, 9, 7, 0, 6। ଏବେ ଆମେ ଯୋଗ କରିବା। ଆମେ ଭାବିବା ଏଠାରେ ଦଶମିକ ବିନ୍ଦୁ ନାହିଁ ବୋଲି। ଏଠାରେ କେବଳ ସ୍ଥାନୀୟ ମାନ ଜାଣିବା ପାଇଁ କରୁଛେ, ଦଶମିକ ବିନ୍ଦୁ ନାହିଁ ବୋଲି ଭାବିବା, ସାଧାରଣ ଯୋଗ ବୋଲି କରିବା। ଶୂନରେ ମିଶାଣ 6 କଲେ 6, 7, 0, 7 ହିଁ ହେବ। 6ରେ 7 ମିଶାଇଲେ 13, ଏଠାରେ 3, 1 ହାସିଲ ରହିଲା। 8 9 ମିଶାଇଲେ 17, 17 1 ମିଶାଇଲେ 18। ଏଠାରେ ଆମେ 8 ଲେଖିବା, 1 ହିଁ ହାସିଲ ରହିଲା। 7 ମିଶାଣ 8 15, 15 1 ମିଶାଇଲେ 16, 6, ଏଠାରେ 1। ଆମ ଉତ୍ତରଟି ଖୁବ ସହଜରେ ବାହାରିଗଲା। ଏବେ ଆମେ ଶିଖିବା ଦଶମିକର ବିୟୋଗ। ବିୟୋଗ ମଧ୍ୟ ସେହିଭଳି ସାଧାରଣ ବିୟୋଗ କଲା ଭଳି ଆମେ ସ୍ଥାନୀୟ ମାନ ପକେଇ କରିବା। ଆମେ ଏଠାରେ ଗୋଟେ ଉଦାହରଣ ନେବା। 8.376 ମାଇନସ୍ 4.938। ଏହାକୁ ଆମେ ବିୟୋଗ କରିବା ଭଳି ପ୍ରଥମେ ଆମେ ଏହାକୁ ସ୍ଥାନୀୟ ମାନ ସଜେଇବା। ଦଶକ, ଏକକ, ଦଶମିକ ବିନ୍ଦୁ, ଦଶାଂଶ, ସହସ୍ରାଂଶ। ବର୍ତ୍ତମାନ ଆମେ ଏହାକୁ ସଜାଇବା। ଏକକ ଅଙ୍କରେ ଆମେ 8 ଲେଖିବା, ଦଶମିକ, ଦଶାଂଶରେ 3, ତାପରେ 7, 6। ସେଭଳି ଏଠାରେ 4.938। ଏଠାରେ ଆମେ ମନେକର ଦଶମିକ ବିନ୍ଦୁ ମନେକର ଏଠାରେ ନାହିଁ, ତାହେଲେ ଏହା ଏବେ ପୂର୍ଣ୍ଣ ସଂଖ୍ୟା ହେଲା। ଏହାକୁ ଆମେ ସାଧାରଣ ବିୟୋଗ କରିବା। 6ରୁ 8 ତ ଯିବନି, 1 ଦଶ ଆଣିବା। 1 ଦଶ ଆଣିଲେ କେତେ? 16। 16ରୁ 8 ଗଲେ 8। ବର୍ତ୍ତମାନ ଏଠାରେ କେତେ ଅଛି? 6। 6ରୁ 3 ଗଲେ 3। ଏଠାରେ କେତେ ଅଛି? 3। 3ରୁ 9 ଯିବନି, 8। ଆମେ ଏଠାରେ 1 ଦଶ ଆଣିବା, କେତେ ହେବ? 13। 13ରୁ 9 ଯିବ, 13ରୁ 9 ଗଲେ ହେବ 4। ବର୍ତ୍ତମାନ ଏଠାରେ କେତେ ଅଛି? 7। 7ରୁ 4 ଗଲେ ହେବ 3।
ବର୍ତ୍ତମାନ ଏଠାରେ ଦଶମିକ ଥିଲା, ଆମେ ସିଧା ଦଶମିକ ଲେଖିବା। ତ ବହୁତ ସହଜରେ ଆମର ଉତ୍ତର ଆସିଯାଇଛି। ଏଇଭଳି ଆପଣ ଦଶମିକ ବିୟୋଗ କରିପାରିବେ।